ହୁଇ।
Happy birthday.
Thank you.
Okay.
Cream ଲାଗିଛି।
କ୍ରିମ୍ କେକ୍ ଖାଇଦେଲେ ପୁରା ମନ ଖୁସି କରି ଖାଇଦେବେ ସବୁ ନା, ମାନେ ଚାଟି ପକେଇବେ ପୁରା। ହେଲା, କ୍ରିମ୍ କେକ୍ ହେଲେ ପୁରା ଚାଟି ପକେଇବେ। ଖୋଲିବନି ଗିଫ୍ଟ।
ଆରେ, ମୋର କେତେ କହିଲ?
ପାଗଳ ସବୁ।
ଆରେ, ମୁଁ କେକ୍ କାଟିଲି ନା। ଆରେ ମୋର।
ତ 12ଟାରେ ସେଇଠି ତାଙ୍କର ମାନେ ରିହର୍ସାଲ୍ ଯେଉଁଠି ହେଉଛି, ସେଇଠୁ ମୋତେ କଲ୍ କରିଥିଲେ। ସେଇଠି ଥିଲେ, ମାନେ ଭିଡ଼ିଓ କଲ୍ରେ କଥା ହେଉଥିଲେ, ସେଇଠି ଥିଲେ। ତାପରେ ବାହାରିକି ପଳେଇ ଆସିଛନ୍ତି 3ଟାରେ, 3ଟା 40 45ରେ ଆସିକି ପହଁଚିଲେ ଏଠି। ତ ଘର ଭିତରେ ଆଉ କିଛି ଟାଇମ୍ ହେବନି ତ ରେଡ଼ି କରିବା ପାଇଁ ସବୁ ଜିନିଷ। ତ ସେ କ'ଣ କରିଛନ୍ତି, ଗାଡ଼ି ଭିତରେ ପୁରା ସଜାସଜି କରିଦେଇଛନ୍ତି। କହିଲେ କି ଚାଲ, କେମିତି ଦେଖାଯାଉଛି। ମୁଁ ଆକ୍ଚୁଆଲି ନା ଭିଡ଼ିଓ ଯେତେବେଳେ ବନେଇଲି, ସେତେବେଳେ ଅଲରେଡ଼ି ମୁଁ ଦେଖି ସାରିଥିଲି। ତ ସଡ଼ନ୍ ରିଆକ୍ସନ୍ ସମୟରେ ମୁଁ ଭିଡ଼ିଓ ମାନେ କ୍ୟାପଚର୍ କରିପାରିନି, ଆଉ ସେତେବେଳେ ମାନେ ହେଇ ବି ପାରିବନି। ହଁ, ଆଉ କିଏ କରିଦେଇଥିଲେ ଏଇଟା ଅଲଗା କଥା, କିନ୍ତୁ ମୁଁ କରିପାରିଲିନି। ମାନେ ତାଙ୍କୁ ଏତେ ଜୋରେ ଜ୍ୱର, ଦେହ ଭଲ ନାହିଁ, କାଶ, ଥଣ୍ଡା, ଜ୍ୱର ସବୁ ଚାଲିଛି ପୁରା। ରାଧେ ରାଧେ, ସମସ୍ତଙ୍କୁ ନମସ୍କାର।
God bless you. Have a prosperous.
Thank you, thank you, thank you.
ଆଉ କୋଉଠି ଭଲ ଜାଗା ଦେଇ ଖାଇବାକୁ ଦେଇଦବ।
ଆଚ୍ଛା ହଉ, ଯିବା କାଲି। କୋଉଦିନ ଯିବା? ପରଦିନ ଯିବା।
ଚାଲ, bye.
Good night.
Happy birthday, beta.
Thank you, thank you, thank you. କି କରତିস? হ্যাঁ। ହଉ, হ্যাঁ। ହଉ, ସାରି କଲ୍ କର। ଟାଟା। ହଁ।
ତାପରେ ମୁଁ କଥା ହେଲି ନାନୀ ସାଙ୍ଗରେ, ମୋ ନୂଆ ଭାଉଜଙ୍କ ସାଙ୍ଗରେ। ତ ମୋତେ ସମସ୍ତେ ୱିଶ୍ କଲେ। ଆଉ ମୁଁ ଏଇଠି ନା ଭିଡ଼ିଓ ବନେଇଥିଲି ସମସ୍ତଙ୍କ ସହିତ କଥା ହେଇଥିବା ସମୟରେ, କିନ୍ତୁ କେଜାଣି କ'ଣ କେମିତି ସାଉଣ୍ଡ ପ୍ରୋବ୍ଲେମ୍ ହେଲା, ତ ମୁଁ ଆଉ ଅଧିକା ସମୟ ଥିଲା, ମୁଁ କେମିତି ସ୍ପିଡ଼୍ କରିଦେଇଛି, ତ ଆଉ ଭଏସ୍ ଟିକେ କେମିତି କ୍ଲିଅର୍ ଆସିଲାନି। ସେଥିପାଇଁକା ମନ ବହୁତ ଦୁଃଖ ହେଇଗଲା। ଆଉ ଏସବୁ ନା ରାତି 12ଟାରେ, 12:30 ହେଲାଣି ତ ଆମ ସଡ଼ନ୍ ତୁଷାର ଆସିକି ମୋତେ ସରପ୍ରାଇଜ୍ ଦେଇଦେଲେ। ମୁଁ ବିଲକୁଲ ବି ଜାଣିନଥିଲି ସେ ଆଜି ଆସିବେ ବୋଲି। ତ ଆସନ୍ତୁ, କେମିତି ପଳେଇ ଆସିଲେ, ମୁଁ ଦେଖିକି ପୁରା ଆଶ୍ଚର୍ଯ୍ୟ।
Happy birthday.
Thank you, thank you.
ଚକୋଲେଟଟା ଫ୍ରିଜରେ ରଖିଦେ, ନଷ୍ଟ ହେଇଯିବ।
ମୋତେ ବିଲକୁଲ ବି କହିନଥିଲେ। ଆଉ ଯେହେତୁ ମୋ ସହିତ ମାନେ 12:30, 12ଟା ପୁରା କଣ୍ଟିନ୍ୟୁଅସଲି କଥା ହେଉଥିଲେ, କିନ୍ତୁ ବାହାରିକି ପଳେଇ ଆସିଛନ୍ତି। ତା ଭିତରେ ମୋତେ କହିଲେ ଚାଲ ଯିବା ଗାଡ଼ିକୁ। ମୁଁ କହିଲି ଗାଡ଼ିକୁ କାହିଁ ଯିବା? ତ ଡୁଗୁକୁ ଉଠି ଆମେ ଚାଲିଲୁ ଗାଡ଼ିକୁ। ଦେଖନ୍ତୁ, ଗାଡ଼ି ଭିତରେ ଏମିତି ଆରେଞ୍ଜମେଣ୍ଟ କରିଛନ୍ତି। ତ ମୋ ମନ ବହୁତ ଦୁଃଖ ବି ହେଲା, ଖୁସି ବି ହେଲା, କାହିଁକିନା ମୁଁ କେବେ କିଛି କରିପାରିନି ତାଙ୍କ ପାଇଁ। ଆଉ ସବୁ ଇୟର୍ରେ କିଛି ନା କିଛି ସେ ସରପ୍ରାଇଜ୍ ଦିଅନ୍ତି, କିନ୍ତୁ ମୁଁ କିଛି କରିପାରିନି ଆଜି ପର୍ଯ୍ୟନ୍ତ। ସେସବୁ ଭିତରେ ବି ତାଙ୍କୁ ଜ୍ୱର, ପ୍ରବଳ କାଶ ହେଉଛି। ଆଉ ମୁଁ ତାଙ୍କୁ ସେଥିପାଇଁ କହିଥିଲି କି ଏକାଥରକେ ଆଜି ଲାଷ୍ଟ ରିହର୍ସାଲ୍ ଅଛି, କାମ ସାରିକି ମାନେ ରାତିରେ ହିଁ ବାପସ ଆସିବା ପାଇଁ ମୁଁ ତାଙ୍କୁ କହିଛି ବାରମ୍ବାର। ଆଉ ସେ ବି ମୋତେ ଜଣାଇ ନଥିଲେ ସେ ଆସୁଛନ୍ତି ବୋଲି। କିନ୍ତୁ ତା ଭିତରେ ଏଠି ଆସି ପହଞ୍ଚି ପୁରା ଗାଡ଼ିକୁ ଏମିତି ସଜାସଜି ଚଲେଇ ଆଉ ସବୁ ଆରେଞ୍ଜମେଣ୍ଟ କରିଦେଇଛନ୍ତି ସବୁ ସାଙ୍ଗ ହେଇକି। Thank you so much, seriously ମୋତେ ବହୁତ ଭଲ ଲାଗିଲା, ଆଉ ଟିକେ ଟିକେ ଦୁଃଖ ବି ଥିଲା। ଆଉ ହଉ, ହଁ।
ବେଲୁନ ନାହିଁ ତ?
ହଁ, ବେଲୁନ ହେଇଛି ତା ଭିତରେ।
ମାନେ ଏଇଠି ତ ଗାଡ଼ି।
ବାବା, ପାଟି ନାହିଁ, ନାଚିସ୍ ଦେ। ଓ ନେଇ ଯାଉଛି। ହଉ, ଆଗ ଚୁମ୍ବୁଲା ଆଚ୍ଛା ନେ।
ସେଇଟା ନୁହଁ, ସେଇଟା ଖୋଜୁନ। ହଁ, ଘର।
ଗୋଟେ ଭଲ ଜାଗାଟାକୁ କାହିଁ ଆମେ ନଷ୍ଟ କରିବା, ଭଲ ଦିନଟାକୁ?
ଘର ହେଇଥିଲେ।
ଏଇଠି ମାଚିସ୍ ମାନେ ମାଚୁସ୍, ମାଚୁସ୍, ଏଟା ମାଚୁସ୍।
ମାଚୁସ୍।
ଇ ଭାଇ, ଇ ମାଛି ମାଛ ବାପୁ, ମୁଁ ମାଛିକୁ ଧରିଦେଲି। ବାବା, ମୁଁ ମାଛିକୁ
ମୋ ଚୁମୁରେ, ମୁଁ ଗୋଟେ ମୋ ଚୁମୁରେ, ମୋ ଚୁମୁରେ ନାଇଁ, ସେଟା ତମେ ଲଗ, ତମେ ଲଗ।
ଆରେ, ସୂତା ଲାଗିଛି।
ସେଟା ଲାଗିଥା ଏଇଟା।
ହଉନି କ୍ୟାବ୍ ନା ଛୋଟ ପଡ଼ିଗଲା।
छोटा छोटा है थोड़ा, नहीं छोटा नहीं है, वो सूता है।
सूता है।
सूता थोड़ा।
सूता दे।
छिड़ गया है।
सूता छिड़ गया।
सूता छिड़ गया है।
ଏଇସ୍, ଆଉ ଗୋଟେ ହଉ ଧର।
ଉଠେଇବ।
ଏଇ ବାବାରେ, ପବନ।
ଖାଲି ପବନ।
କି ଏ କେତେବେଳେ ହେଇଛି ଏ ଜିନିଷ?
ନାଇଟ୍ ହେଇଛି।
ୱାଓ।
ନାଇଟ୍ ବୁଲିକି ଆସ। କେବଳ ତମର ମୋର ଆଉ ବାବାଙ୍କର କିଛି ନାହିଁ। ଟୋପି।
ଆସିଗଲା। ହଁ, ଚାଲ ମାମୁ ନାଇଟ୍ ଧରୁଛ। ଆଚ୍ଛା, ମୁଁ ତୁ ବି ଠିଆ ହେବୁ ନା?
ନାଇଁ, ତମେ ଚାଲ, ତମେ କାଟ, କି ଦରକାର ନାହିଁ, ଆମେ ଠିଆ ହେବା ଦରକାର ନାହିଁ।
ଚାଲ।
ସେଠି ଅଛି।
ଆମେ ଲିଭାଇନି, ଆମେ ଲିଭାଇନି। Happy birthday to you, happy birthday to you, happy birthday.
Happy birthday to you, happy birthday to you.
Ting ting.
I.
Happy birthday advance.
ଭଲ ଅଛି, ଭଲ ଅଛି। ଦୁର୍ଗା।
ଗାଡ଼ି ଯେମିତି ଦେଖାଯିବ।
ଭାଉଜ ସାଉଣ୍ଡ କାଟିଦେବେନି?
ମୋର ବି ହାପି।
ନା, ଆମ ସାଉଣ୍ଡ ହେଉଛି, କାଟିଦେବ ତମେ।
ମୋର ବି ହାପି ବର୍ଥଡେ।
ଏଇ।
ମୁଁ କ୍ୟାମେରା ଅଫ୍ କରିଦେଇଛି। ହଁ, ଚାଲ ଚାଲ ଚାଲ, ଆଉଥରେ ଚାଲ। ହଁ, ଏଇଟା ବାବା କେଡ଼େ ବଡ଼ ହାତାର।
ହ୍ୟାପି ବର୍ଥଡେ ଧନ।
ହାପି ବାର୍ଥଡେ ଚୁଙ୍ଗୁଳି। କାଟ ଦେ, କାଟ ଦେ। ଖୁଆଇ ନା।
ଏଇଟା ଜେଲି ପଡ଼ିଛି।
ଏ ଜେଲି ନ ବାବା, କ୍ରିମ୍ ସେଟା।
କ୍ରିମ୍ ଆଉ ଜେଲି ନା, କ୍ରିମ୍ ଆଉ ପାନିପୁରୀ। କ୍ରିମ୍ ଆମେ ପାନିପୁରୀ ପଡ଼ିଛି।
ଚାଲ। ଏତେ ବଡ଼ଟା ଦଉଛି। ଇଏ ଆଚ୍ଛା, ହଉ, ବହୁତ।
ଠିଆ ହୁଅ, ଠିଆ ହୁଅ, ତମେ ଠିଆ ହୁଅ।
ଚାଲ, ଠିଆ ହେଇଛି।
ଓକେ।
ମୁଁ କିଛି ଆଣିନି। କିଛି କହୁନି।
ଆଚ୍ଛା ଆଚ୍ଛା ଆଚ୍ଛା, ଠିଆ ଅଛି।
ଇ ପ୍ଲାସ୍।
No no.
Flash light ଆସିବ ପୁରା।
ରେଡି।
ସାରେ ଆସ।
ମୁଁ ଦେଖାଯାଉନି, ମୁଁ ଦେଖାଯାଉ।
ଫଟୋ ସୁନ୍ଦର।
ବନ୍ଦ କରିଦିଅ, ଏଠି ଲାଗିଥିବ।
ହଁ, ସେ ଲାଗିଛି। ତମେ ନବ କି ଗୋଟେ ବେଲୁନ?
ନା।
କାଲି ମର୍ଣ୍ଣିଂରେ ନେଇଯିବ।
ମର୍ଣ୍ଣିଂରେ ଫୁଟିଯିବ।
ଆଚ୍ଛା ଆଚ୍ଛା ଆଚ୍ଛା, ଏଇଠି ପଛି।
ମୁଁ ଦେଖାଯାଉ।
हाँ, तो देखा जाओ, ଏଇଠି ଏଇଠି ଏଇଠି, गली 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 में कौन है? ଦୁଧିଆ ଦୁଧିଆ ଦୁଧିଆ। Thank you, thank you. ଆଚ୍ଛା।
ଯଦି ଚାଲ।
ମୁଁ କୋଉଦିନ କିଛି କରିପାରୁନି। ତମେ ଦୂରରେ ଥାଇକି ରାତିରେ ପଳେଇ ଆସୁଛ, କିନ୍ତୁ ଆମେ କିଛି କରିପାରେ ନା।
ବହୁତ କେତେ କେତେ ତାରିଖ? ଆଉ ଗୋଟେ ମୋବାଇଲ ନେଇ ଗାଡି ଭିତରେ।
ମୋବାଇଲ ନେଇଗଲା ନାଇଁ ମ।
ହଁ, ଡିକିରେ ବସି।
ମୁଁ ବିଲକୁଲ କେବେ କିଛି କରିପାରୁନି। ହଁ, ତାଙ୍କୁ ଫୋନ୍ କର, ନେଇ ଆସିବେ।
ଫୋନ୍ କରୁଛି। ଆରେ ସାଗର, ଗାଡି ଭିତରେ ମୋବାଇଲ ରହିବ।
ବେବି, ଆସି ପଡ଼ିବ।
ଦେଖିବି ଦେଖିବି।
ତା କହିଲେ ଶୋଇ ପଡ଼ିବା। ଚାଲ, ଚାହାଟା ବନ୍ଦ କରିଦେବି ହେଲା।
ଆଜି ଆଉ ସ୍କୁଲରେ ମନ ନାହିଁ। ସେ ମନ ଥିବ ଯାଇକି ଆଣି କଣ ଗୋଟେ ଆଣିଥିଲେ ପିଙ୍କ କଲରର, ସେଇଠି ମନ ନା।
ତମେ ଗୋଟେ ପାଉଚ ଦେଇଥିଲ ମତେ।
ସେ ତାକୁ ରଖିଛି, ପିଙ୍କ କଲର ପାଉଛି। ହଁ, ଚାଲ ସେଠି ଚାଲ।
ପିଙ୍କ କଲର ଖୋଜି ଖୋଜିକି ଆଣିଥିଲି ବା ଦି ଜଣଙ୍କ ପାଇଁ।
ଚାଲ।
ଚଲ ବସ ଚାଲ।
ଏଇଟା ମୋ ପିଙ୍କ କଲର ମୋର, ୟେଲୋ କଲର ତମର, ବାବାଙ୍କର।
ନାଇଁ, ସିଲର। ଏବେ ଆସିକି ପହଁଚିଲେ ଭାଇ ଆଣ୍ଡ ଭାବି। ଆଉ ବିଲକୁଲ ବି ସରପ୍ରାଇଜ୍ ମୋ ପାଇଁ ଥିଲା, ମୁଁ ବିଲକୁଲ ଜାଣି ବି ନଥିଲି ଆସିବେ ବୋଲି। ଏବେ ଟାଇମ୍ ହେଇଛି 6ଟା 10। ତ ମୁଁ ମାନେ ଫ୍ରେଶ୍ ବି ହେଇନି ଆଉ ପୁରା ସରପ୍ରାଇଜ୍ ଥିଲା ମୋ ପାଇଁ। Thank you so much, ଏତେ ମର୍ଣ୍ଣିଂରୁ ଟାଇମ୍ ବାହାର କରିକି ମୋ ପାଇଁ ଆସିଲେ। Thank you so much. ଆଉ କେକ୍ ତ ବହୁତ
କେକ୍ ଖାଇଦେଲେ ପୁରା ମନ ଖୁସି କରି ଖାଇଦେବେ ସବୁ ନା, ମାନେ ଚାଟି ପକେଇବେ ପୁରା ହେଲା।
ସିଲର ପାର୍ଟି ପୁରା ତାଙ୍କୁ ନିଦ ବି ନାହିଁ, ଏତେ ଖୁସି ସେମାନେ ଅଛନ୍ତି ସକାଳୁ ଉଠିକି।
କ୍ରିମ୍ କେକ୍ ହେଲେ ପୁରା ଚାଟି ପକେଇବେ। ପାଗଳ ସବୁ।
ଆରେ, ମୁଁ ଏବେ କେକ୍ କାଟିଲି ନା। ଆରେ, ମୋର 5, ମୋର 4 ଇୟର।
ଆଖିରେ ବସିବ।
ମୋର 5 ଇୟର।
ବାର୍ଥଡେ ହଉ, 5 ଇୟର ହଉ।
ଆଜ୍ଞା।
ତମକୁ 5।
ଆଚ୍ଛା, ବୋଲ ଟିକେ happy birthday, happy birthday.
Thank you, thank you. Happy birthday to me.
Happy birthday to
ହାତ ଧର। ଖୋଲିବନି ଗିଫ୍ଟ। ଚାଲ, ମୁଁ ସୁ ପିନ୍ଧେଇ ଦଉଛି। ଆସିବ ହେଲା। Good night, sweet dream, take care, tata ହେଲା।
ଆମେ ଭିତରକୁ ଯିବି ବା ଏବେ, ମୁଁ ବା ଭିତରକୁ ଯିବି।
ଜାନା ନା, କଣ କଲର?
ଆଜି ଗେଟ୍ ହେଇଯିବ।
ଗେଟ୍ ଲକ୍ ହେଇଯିବ।
ହଁ।
ଆଉ ଯାଇ ହବନି।
ଯାଇ ହବନି, ଆସି ଗିଫ୍ଟ ଖୋଲିଦେବୁ। ଆଉ ଯାଇ ହବନି, ତା ମନ ସେଇଠି। ଆଉ ମୁଁ ଖୋଲିବିନି, ଟେନସନ୍ ନାହିଁ ନା।
ଗିଫ୍ଟ ପାଖରେ।
ନାଇଁ, ଖୋଲିବିନି ତାର। ଆଉ ହଉ, ତାର ଖୋଲିବିନି। ତା ଗିଫ୍ଟ ଏଇଠି ଅଛି, ସେ ରହିଲା ଏମିତି। ସେ ଆସିଲେ ଖୋଲିବ, ସେ ଆସିଲେ ଖୋଲିବ।
ସେ ଆସିଲେ ତାର ଖୋଲିବ।
ହଁ।
ତା ମନ ଆଜି ଆଉ ପଢାପଢି
ଆମର ଯାହା ହବ ସେ ଦେ। ଏଥିରେ ଅଛି ତୁଷାରଙ୍କ ପାଇଁ ଆସିଥିବା ଗିଫ୍ଟ। ତ ମୁଁ ଟିକେ ଟିକେ ଦେଖେଇ ଦେଉଛି, କାହିଁକି ନା ତ ଯେବେ ମୁଁ ଭିଡ଼ିଓ ବନେଇବି ଆଉ ତ ସେଇଦିନ ହିଁ ଦେଖେଇବି। ଆଉ ଏଥିରେ ଅଛି ମୋର ପାଇଁ ଆସିଥିବା ଗିଫ୍ଟ। ଏଇଟା ବି ମୁଁ ସ୍ପିଡ଼୍ କରିଦେଉଛି, ବାସ୍ ଏବେ ଖାଲି ଦେଖିଦେଲି ଏତିକି। ଆଉ ତାପରେ ନେକ୍ସଟ ଯେବେ ଦେଖେଇବି ତ ପୁରା ଦେଖେଇଦେବି ଆଉ କ'ଣ ଆସିଛି। ତ ମୁଁ ଏବେ ବି ୟାକୁ ସ୍ପିଡ଼୍ କରିଦେଉଛି ଏଇଠୁ। ତୁ ତ ମୋତେ ଡାକୁନୁ। ଗଲେ ମୋତେ କୁଆଡ଼େ ନେବୁ? ନିଜେ ଭାବିକି କହୁନୁ, ଚାହିଁକି କ'ଣ କହୁଛୁ ଦୁଷ୍ଟ? ଅଣ୍ଡିରା ନେବୁ ମୋତେ, ବୁଲେଇ ନେବୁ? ହଉ ତାହେଲେ ଠିକ୍ ଅଛି, ଯିବି ଆଉ।
ଦିଦି, ମାଉସୀ ଫୋନ କଲେ। Happy birthday.
Thank you. ତୁ ଗାଧୁ ଗାଧୁ କରିଥିଲୁ? ସ୍କୁଲ ଅଛି? ଆରେ ବାବା। କି ଅବସ୍ଥା, କି ମୁହଁ ମୋର ଦେଖାଯାଉଛି। ବାହାରିଲେ ସାଙ୍ଗେ ସାଙ୍ଗେ ଯିବାକୁ। ଏତେ କଷ୍ଟ କରିକି ଆସିଲେ, ସକାଳୁ ସକାଳୁ ବାହାରିଲେ ରେଡ଼ି ଯିବା ପାଇଁ ପୁଣି। ବିଦାୟ ବିଦାୟ। ଝିଟିପିଟି ଆସିଲା, ଝିଟିପିଟି ଗଲା ସେଠିକି। ବିଦାୟ ବିଦାୟ, ଟାଟା। ଟାଟା। ହଁ। ହରେ କୃଷ୍ଣ, ରାଧେ ରାଧେ। ସମସ୍ତଙ୍କୁ ନମସ୍କାର। Good morning and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ଆମମାନେ ବି ବଢ଼ିଆ ଅଛୁ। ତ ସକାଳୁ ସକାଳୁ ଇଏ ମୋର ଚାଏ। ଆଉ ତୁଷାର ଯାଇସାରିଲେଣି ଆଉ ଘର ପୁରା ଫାଙ୍କା। ତାପରେ କି କ'ଣ ହେଲା କି କାଲି ରାତିରେ ତ ମୁଁ କଥା ହେଲି, ମୋତେ ପୁଅ ଭାଇ ଫାଷ୍ଟ ୱିଶ୍ କଲେ, ନାନୀ ସହିତ କଥା ହେଲି, ତୁଷାର ସହିତ କଥା ହେଲି, ମୋ ନୂଆ ଭାଉଜ ବି କଲ୍ କରିଥିଲେ, ତାଙ୍କ ସହିତ ବି କଥା ହେଲି। ଆଉ ତୁଷାର ମୋତେ 12ଟାରେ ସେଇଠି ତାଙ୍କର ମାନେ ରିହର୍ସାଲ୍ ଯେଉଁଠି ହେଉଛି ସେଇଠୁ ମୋତେ କଲ୍ କରିଥିଲେ, ସେଇଠି ଥିଲେ, ମାନେ ଭିଡ଼ିଓ କଲ୍ରେ କଥା ହେଉଥିଲେ, ସେଇଠି ଥିଲେ। ତାପରେ ବାହାରିକି ପଳେଇ ଆସିଛନ୍ତି 3ଟାରେ।
3ଟା 40 45ରେ ଆସିକି ପହଁଚିଲେ ଏଠି। ତ ଘର ଭିତରେ ଆଉ କିଛି ଟାଇମ୍ ହେବନି ତ ରେଡ଼ି କରିବା ପାଇଁ ସବୁ ଜିନିଷ। ତ ସେ କ'ଣ କରିଛନ୍ତି, ଗାଡ଼ି ଭିତରେ ପୁରା ସଜାସଜି କରିଦେଇଛନ୍ତି। କହିଲେ କି ଚାଲ ଯିବା ନହେଲେ ଲଙ୍ଗ୍ ଡ୍ରାଇଭ୍। ମୁଁ ଜାଣିନଥିଲି ବିଲକୁଲ ବି। ତଳକୁ ଗଲା ପରେ ମୁଁ କହୁଥିଲି, ନାଇଁ, ଝିଅ ତ ସକାଳେ ସ୍କୁଲ ଅଛି, ତଳକୁ କାହିଁ ଯିବା? କହିଲେ ନାଇଁ, ତଳକୁ ଚାଲ। ସେଠୁ ଝିଅକୁ ଉଠେଇଲେ। ତ ମୁଁ ଭାବିଲି ଏମିତି ସି ନଥିଲେ, ମୁଁ କହିଲି ତଳକୁ କାହିଁ ଡାକୁଛନ୍ତି? ତାପରେ ଗାଡ଼ି ଭିତରେ ସୁନ୍ଦର କି ପୁରା ବଢ଼ିଆ ସଜେଇ ଦେଇଛନ୍ତି ପୁରା। ଆଉ ତା ଡୁଗୁକୁ ଉଠେଇକି ନେଇକି ଗଲି, ନେଇକି ଗଲୁ। ଆଉ ତାପରେ ସେଲିବ୍ରେସନ୍ ଆମର ହେଇଗଲା। ତାପରେ ତ ତୁଷାର ସକାଳୁ ସକାଳୁ ପଳେଇଛନ୍ତି। ତାପରେ ଭାଇ ଆଉ ଭାବି ଆସିଥିଲେ ଆଉ କେକ୍ କଟିଂ କଲୁ। ଆଉ କେକ୍କୁ ମୁଁ ଅଧା ଫିନିଶ୍ କରିଦେଇଛି। ତାପରେ ଆଉ କେକ୍ ମୁଁ ଯେଉଁ ତାପରେ ଡୁଗୁ ପାଇଁ ଯେଉଁ ଗିଫ୍ଟ ଆସିଛି, ସେ ତାର ଆସିଲେ ତାର ଓପେନ୍ କରିବ। ଆଉ ମୁଁ ମୋର ଗିଫ୍ଟ ଓପେନ୍ କରିଦେଇଛି। ତୁଷାର ତାଙ୍କ ଗିଫ୍ଟ ଓପେନ୍ ମାନେ ଓପେନ୍ କରିଦେଇଛନ୍ତି। ମୁଁ ପୁରାଟା ପରେ ଯେତେବେଳେ ଭିଡ଼ିଓ ବନେଇବି, ପୁରାଟା ଓପେନ୍ କରିକି ଦେଖେଇଦେବି। ଏବେ ଖାଲି ଅଳ୍ପ ଅଳ୍ପ ଦେଖେଇ ଦେଇଛି ବାସ୍। ଆଉ ଗିଫ୍ଟ ଦେଖିଲେ ମାନେ ତ ତାକୁ ଇଚ୍ଛା ହେବ କିନ୍ତୁ ଖୋଲିବା ପାଇଁ, ତ ସେଥିପାଇଁକା ଓପେନ୍ କରିଦେଇଛି ଏତିକି। ହଉ, ତାପରେ ତୁଷାର ସାଙ୍ଗେ ସାଙ୍ଗେ ବାହାରିକି ପଳେଇଲେ। କେତେ ଡୁଗୁ ଗଲା ସ୍କୁଲ 6:30 ଆଡ଼େ, ତ ତୁଷାର ବାହାରିକି ଗଲେ ଟାଇମିଂ କେତେ, 8 7:45 ଆଡ଼େ ବୋଧେ, 7:45 ଆଡ଼େ ସେ ବାହାରିଗଲେ ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ଆଉ ବାହାରିଗଲେ ସାଙ୍ଗେ ସାଙ୍ଗେ। ତ ଠିକ୍ ଅଛି, ଏମିତି ଗଲା ମୋର ଆଜି ଦିନଟା। ଏମିତି ଫାର୍ଷ୍ଟ ହାଫ୍ଟା ଏମିତି ଯାଇଛି। ତାପରେ ବି କୁକିଂ ହେବ। ଆଉ ଚାହା ଟିକେ ନେଇକି ଆସି ଚାହା ଟିକେ ପିଇବି। Thank you. ଆଉ ଏବେ ତ ଅଲରେଡ଼ି କ'ଣ କହିଲେ, ବ୍ଲଗ୍ ଆସୁ ଆସୁ ତ ଅଲରେଡ଼ି ମୋ ବର୍ଥଡ଼େ ସରିଯାଇଥିବ। ଆଣ୍ଡ ତୁଷାର, ମାନିବାକୁ ପଡ଼ିବ ତାଙ୍କୁ, ସିରିୟସଲି ଆରେଞ୍ଜମେଣ୍ଟ କେମିତି କ'ଣ କରିଦେଇଛନ୍ତି, ଏତେ ସୁନ୍ଦର ଜିନିଷ ମୁଁ ଭାବିନଥିଲି ସିରିୟସଲି। ମାନେ ଏତେ ବିଜି ସେଡ୍ୟୁଲ୍ ତାଙ୍କର ଚାଲିଛି ଏବେ, ଜମା ବି ଟାଇମ୍ ନାହିଁ ତାଙ୍କୁ। ତାପରେ ବି ସେ ମୋ ପାଇଁ ଏତେ ସୁନ୍ଦର ଗିଫ୍ଟ ମାନେ କେଉଁଠୁ କେମିତି ବନେଇଛନ୍ତି ଭଗବାନ ଜାଣିଛନ୍ତି। କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ କିଛି ବି ଗିଫ୍ଟ ତାଙ୍କୁ ଦେଇପାରୁନି କି ଦେଇନି ବି। ଆଉ ସୁନ୍ଦର ଦେଖାଯାଉଛି। ମାନେ ସେ ରାତି 3ଟାରେ ଆସିବେ, ଫ୍ଲାୱାର ସବୁ ଟିକେ ଶୁଖା ଶୁଖା ହେଇଯିବ ବୋଲି ସେ ସବୁ ଫଟୋ ଦେଇ କେମିତି କ'ଣ ଏ ବନେଇଛନ୍ତି, ଏତେ ସୁନ୍ଦର ଦେଖାଯାଉଛି। ମୋ ପୁରୁଣା ମେମୋରି ସବୁ ଏଥିରେ ଅଛି ଆଉ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କହିବେ କେମିତି ଦେଖାଯାଉଛି। ମୁଁ ଆକ୍ଚୁଆଲି ନା ଭିଡ଼ିଓ ଯେତେବେଳେ ବନେଇଲି, ସେତେବେଳେ ଅଲରେଡ଼ି ମୁଁ ଦେଖି ସାରିଥିଲି। ତ ସଡ଼ନ୍ ରିଆକ୍ସନ୍ ସମୟରେ ମୁଁ ଭିଡ଼ିଓ ମାନେ କ୍ୟାପଚର୍ କରିପାରିନି ଆଉ ସେତେବେଳେ ମାନେ ହେଇ ବି ପାରିବନି। ହଁ, ଆଉ କିଏ କରିଦେଇଥିଲେ ଏଇଟା ଅଲଗା କଥା, କିନ୍ତୁ ମୁଁ କରିପାରିଲିନି। ମାନେ ତାଙ୍କୁ ଏତେ ଜୋରେ ଜ୍ୱର, ଦେହ ଭଲ ନାହିଁ, କାଶ, ଥଣ୍ଡା, ଜ୍ୱର ସବୁ ଚାଲିଛି ପୁରା। ତାପରେ ବି ସେ ଟାଇମ୍ ବାହାର କରିକି କେମିତି କ'ଣ ବନେଇଛନ୍ତି। ଆଉ ହ୍ୟାଟ୍ସଅପ୍ ସାଗର ଭାଇ ଆଉ ପପୁ ଭାଇ, ସେ ଦୁଇ ଜଣ ବି ପୁରା ଫୁଲି ମାନେ କ'ଣ କହିଲେ ଟାଇମ୍ ବାହାର କରିଥିଲେ। ସାଗର ଭାଇ ବି ପୁରା ତାଙ୍କୁ କେମିତି କ'ଣ ତୁଷାର ସବୁ କାମରେ ଲଗେଇ ଦେଇଛନ୍ତି। ଆଉ ମୁଁ କିନ୍ତୁ ଚାହୁଁଥିଲି ଯେ ସେ ନ ଆସନ୍ତୁ, କାହିଁକିନା ଆଜି ହିଁ ଆସିଥାନ୍ତେ ସେ, ପୁରା କାମ ସାରିକି ରାତି 3ଟାରେ ଆସିଥାନ୍ତେ। ଆଉ କାହିଁକିନା ଯେହେତୁ ଜ୍ୱର ହେଇଛି, ପୁଣି ଆସିବେ ଯିବେ କେତେ କଷ୍ଟ। ଆସିକି ସାଙ୍ଗେ ସାଙ୍ଗେ ବାହାରିକି ଗଲେ, 5 ମିନିଟ୍ ବି ମାନେ ରେଷ୍ଟ ନେବା ତାଙ୍କ ପାଇଁ କଷ୍ଟ ଥିଲା। ତ ସେଥିପାଇଁ ମୁଁ କହୁଥିଲି ନାଇଁ, ସେ କହିଲେ ନା ନା, ଆଜି ଯିବିନି, ଆଜି ଯେମିତି ହେଲେ ବି ଯିବି। ତ କହିକି ଆସିଲେ। ଆଉ କେତେ କଥା ମୁଁ ଗପି ସାରିଲିଣି ଆ ଭିତରେ। ତ ହଉ, ଠିକ୍ ଅଛି, ମୁଁ ଯାଉଛି ଚା ପିଇଦେବି। ବାଏ।
ମୁଁ ଏବେ ଖୋଲୁଛି।
ଏବେ ଖୋଲିଦେବୁ? ହଉ, ଖୋଲିଦେ। ଭେରି ଗୁଡ୍। ସେମିତି ଧୀରେ ଧୀରେ ଓପେନ୍ କରିଦେ, ହେଇଯିବ। Very good. ମୁଁ ହେଲ୍ପ କରିବି? ହେଲ୍ପ କରିବି?
ମୁଁ ଖୋଲିଦେବି। ଏ ମୁଁ ଡବାକୁ ମୁଁ ଖୋଲିବି ଆଉ ତମେ ତା ଜରିଟା ଖୋଲିବି। ଇ ଖୋଲିଦେଲି।
ଇଏ ହାପି
ଏଇଟା କଣ?
ହାପି। କେତେ ହାପି?
ବହୁତ ହାପି।
ବହୁତ ହାପି।
ଏଇଟା ଫ୍ରକ୍।
ୟେସ୍।
ଦେଖି, ଏବେ ଆଜି ପିନ୍ଧିବା।
ନାଇଁ ମାମା।
ନା, ଭଲ ଲାଗୁଛି।
ହଁ, ଆଜି ପିନ୍ଧିବାନି ବାବା, ପ୍ଲିଜ୍।
କାଲି ଯେତେବେଳେ
କାଲି ଆମେ ପିନ୍ଧିବା। କାଲି ଯୋଉ କେକ୍ କାଟିଲା ବେଳେ କାଲି ପିନ୍ଧିବା।
ନା ନା, ମୁଁ
କାଲି କେକ୍ କାଟିବା ନା, କାଲି ପିନ୍ଧିବା।
ଭଲ ଲାଗେ।
ଠିକ୍ ଅଛି ମାମା, ଏଇଟା ପିନ୍ଧିବା। କାଲି ଅଛି କେକ୍, କାଲି ଯେହେତୁ କେକ୍ କାଟିବା ତ କାଲି ପିନ୍ଧିବା।
ଆଜି ତମେ ଆଜି ପିନ୍ଧ।
ଚାଲ, ଡ୍ରେସ୍ ଚେଞ୍ଜ କର ଫାର୍ଷ୍ଟ, ଚାଲ।
ଏଇଟା ଜିନିଷ କଣ?
ଓଠ କାଉନା ମାମା।
ଦେଖ କେତେ ବଡ ବଡ ଫ୍ରକଟା। ମତେ ହଉଛି ବଡଟା, ପୁରା ବହୁତ ବଡଟା ବୁଲିବ, ଦେଖୁନ।
ତୁ ଟିକେ ବଡ଼ ହେଇଛୁ, ତତେ ହବ ଇଏ।
ମତେ ତ ହଉଛି। Bye bye.
ମୁଁ ଏବେ ଆସିଗଲି, ପିଠା ଟିକେ କରିକି ଖାଇବି, ଇଚ୍ଛା ହେଲା। ପିଠାରେ ସବୁ ପ୍ରକାର ଭେଜିଟେବଲ୍ସ ପକେଇ ତ ପିଠା ଟିକେ ଖାଇବା। କାହିଁକି କ୍ୟାମେରାଟା ଟିକେ ଖରାପ ଦେଖାଯାଉଛି, ପୋଛିଦେବା। ଲାଇଟ୍ ଆସୁନି। ଓ ପିଠା ଆଗେ ମାନେ ଇଏ ବାଲା ବନାଉଛି, ରାଗ ବିନା ରାଗ ବାଲାଟା, ତାପରେ ଟିକେ ରାଗ ବାଲା ବନେଇବି। ବେବି ଧନୁରି ଡାକେ ଟିକେ। ମୁଁ ଏବେ ପିଠା ଖାଉଛି। ଆଣ ଯେତେ ଖଟା ହୁଏ, ମୋତେ ସେତେ ଭଲ ଲାଗେ। ଖଟା ୟମ୍ ୟମ୍। ବର୍ଷା ହେଉଛି, ମୁଁ ଏଠି ଇପି ବନଉଛି, ଖାଇବି। ପାଗ ଦେଇଛି, ତା ସାଙ୍ଗକୁ ଆମର ଇପି। ଏଇଟା ହେଲା ଡୁଗୁର ଇପି, ତାର ରେଡ଼ି, ଆଉ ମୋର ଇଏ ହେଲା ଇପି, ପାଣି ବାଲା ଇପି ପୁରା କରିଦେଇଛି, ରାଗ ବାଲା ଇପି, ସୁପ୍ ଟାଇପ୍ର ହେଇଛି। ହଉ, ବଢ଼ିଆ ପାଗକୁ ଆମର ଏଠି ଇପି ପାର୍ଟି ଆମ ଦୁଇ ଜଣଙ୍କର। ତମର ହ୍ୱାଇଟ୍, ମୋର ମସାଲା। ହଉ।
ନା, ମୋର ମସାଲା ଦେଖୁନ।
ହଁ, ତମର ମସାଲା, ମୋର ହ୍ୱାଇଟ୍ ହ୍ୱାଇଟ୍। ଖାଇଦେବ। ଲାଇଟ୍ ଫ୍ୟାନ୍ ବୋତଲ କିଛି ପଡ଼ୁନି। ହଁ, ଫ୍ୟାନ୍ ଅନ୍ କରିଦେ। ତ ବଢ଼ିଆ ୱେଦର ଦେଇଛି, ଏ ୱେଦରକୁ ଟିକେ ମ୍ୟାଗି ଖାଇଦେବା, ଇପି, ତାପରେ ଟିକେ ଚାୟ ପିଇବା।
ଖେଳିବା।
ହୋମୱାର୍କ ତୋର ବହୁତ ସାରା ଅଛି।
ମୋର ଆଜି ସ୍କୁଲ ପାଠଟା ହେଇଛି।
ଅଛି?
ପୁଣି ପିଠା ମୁଖାନାଟା ଖାଇପାରିବି।
ହଉ, ଖା, ଜଲ୍ଦି ଫିନିଶ୍ କରିଦେ। Bye bye. ବର୍ତ୍ତମାନ ଟାଇମ୍ କେତେ ହେଇଛି? 5ଟା ବାଜିନି।
6ଟା ହଉଛି।
5ଟା ବାଜିନି, 6ଟା ବାଜିଛି। ହଉ, ଠିକ୍ ଅଛି, ହଉ, ଖାଇଦେ।